ବରଗଡ଼ ସହରର ଫିଜିକାଲ ଏକାଡେମୀର ନିଆରା ପଦକ୍ଷେପ। ପଶ୍ଚିମଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, ନୂଆଁପଡ଼ା ଏବଂ ବରଗଡ଼ ଜିଲ୍ଲାର ୮୦ ଜଣ ଅସହାୟ ଗରିବ ଯୁବକ ଯୁବତୀଙ୍କୁ ମାଗଣାରେ ଦେଉଛନ୍ତି ଭାରତୀୟ ପ୍ରତିରକ୍ଷା ବାହିନୀର ଶୌର୍ଯ୍ୟ ଏବଂ ବଳିଦାନର ଗାଥାର ଶିକ୍ଷା। ଅଞ୍ଚଳର ଆଶାୟୀ ଯୁବକ ଯୁବତୀଙ୍କୁ ସ୍ଥଳସେନା, ବାୟୁସେନା, ନୌସେନା ଏବଂ ଅର୍ଦ୍ଧସାମରିକ ବଳରେ ଯୋଗ ଦେବା ପାଇଁ ଦିଆଯାଉଛି ଟ୍ରେନିଂ। ଏଠାରୁ ପ୍ରଶିକ୍ଷଣ ନେଇ ୨୦ ଜଣ ପାଇଛନ୍ତି ନିଯୁକ୍ତି।
ନୂତନ ପରିଚୟ ନେଇ ଆରମ୍ଭ ହୋଇଥିଲା ବରଗଡ଼ ଫିଜିକାଲ ଏକାଡେମୀ। ୫ ବର୍ଷ ତଳେ ଗଢ଼ି ଉଠିଥିଲା ଏହି ଯୁବ ସଂଗଠନ। ଭାରତୀୟ ପ୍ରତିରକ୍ଷା ବାହିନୀର ଶୌର୍ଯ୍ୟ ଓ ବଳିଦାନର ଗାଥା ସମଗ୍ର ପଶ୍ଚିମଓଡ଼ିଶାର ଯୁବକ ଯୁବତୀଙ୍କ ପାଖକୁ ପହଞ୍ଚାଇ ସେମାନଙ୍କ ଭିତରେ ଜାତୀୟତା ଓ ଦେଶପ୍ରେମ ଜାଗ୍ରତ କରିବାର ସଂକଳ୍ପ ନେଇଛି ବରଗଡ଼ ଫିଜିକାଲ ଏକାଡେମୀ। ଖରା ହେଉ କି ବର୍ଷା, ଶୀତ ହେଉ କି କାକର, ବରଗଡ଼ ପଞ୍ଚାୟତ କଲେଜ ପଡ଼ିଆରେ ୨ ଘଣ୍ଟା ଧରି ସମ୍ବଲପୁର, ସୁନ୍ଦରଗଡ଼, ନୂଆଁପଡ଼ା, ବୌଦ୍ଧ ଓ ବରଗଡ଼ ଜିଲ୍ଲାର ୩୦ ଜଣ ଛାତ୍ରୀ ଓ ୫୦ ଜଣ ଛାତ୍ରଙ୍କୁ ମାଗଣାରେ ଦେଉଛନ୍ତି ଟ୍ରେନିଂ। ନିଃଶୁଳ୍କ ଭାବରେ ୮୦ ଜଣ ଅସହାୟ ଓ ଗରିବ ଛାତ୍ରଛାତ୍ରୀଙ୍କୁ ପ୍ରତିଦିନ ସକାଳ ୬ଟାରୁ ୮ଟା ପର୍ଯ୍ୟନ୍ତ ଶାରୀରିକ ଶିକ୍ଷା ସହିତ ଦିଆଯାଉଛି ମାନସିକ ସ୍ତରରେ ଜ୍ଞାନକୌଶଳର ପ୍ରଶିକ୍ଷଣ।
ମୁଇଁ ଦୀର୍ଘ ବର୍ଷେ ହେଲା ଇନୁ ପ୍ରାକ୍ଟିସ୍ କରୁଛେଁ, ଯେନ୍ଟାକି ଆମର ସୁରେଶ ଦାସ ସାର୍ଙ୍କର ଦ୍ୱାରା ହଉଛେ ଫ୍ରି ଅଫ୍ କଷ୍ଟରେ। ଆମର ଏମ୍ ହଉଛେ ଡିଫେନ୍ସ ଲଭର ଆମେ ସଭେ। ଆଉ ଇନୁ SSC GD, CRPF, BSF ସବୁଥିର ଲାଗି ପ୍ରିପାରେସନ୍ କରାହେସି।
ବିଗତ ବର୍ଷ ଆମେ ୧୨ରୁ ୧୩ ଜଣ ଛୁଆ ଆମର ପାରାମିଲିଟାରୀ ଆଉ ଅଗ୍ନିବୀରରେ ଜଏନ୍ କରିଥିଲେ, କିନ୍ତୁ ଏ ବର୍ଷ ଆମେ ବଢ଼ିଆ ସକ୍ସେସ୍ ହେଇଛୁ। ଆଉଟ୍ ଅଫ୍ ୮୦ ଷ୍ଟୁଡେଣ୍ଟ ୨୭ ଜଣ ଅଛନ୍ ପାରାମିଲିଟାରୀରେ। ଏଥର SSC clear କଲେ, ଅଲରେଡ଼ି ରିଟିନ୍ ଆଉ ଫିଜିକାଲ କ୍ଲିୟର କଲେ, ଯେନ୍ମାନେ ମେଡିକାଲ ଲାଗି ରେଡ଼ି ହେଇକିରି ଅଛନ୍।
ରିଟିନ୍ କ୍ଲାସ୍ ବି ହେସି, ଘଣ୍ଟେ ୨ ଘଣ୍ଟା ଦିନକୁ ହେସି ଆଉ ବହୁତ ବଢ଼ିଆ ହେସି। ସାର୍ ଫ୍ରି ଅଫ୍ କଷ୍ଟରେ ସବୁ କରୁଛନ୍। ଏଇଟା ରିଟିନ୍ କ୍ଲିୟର କରିଛୁ ଆଉ ଫିଜିକାଲି ଆମର ବାକି ଅଛି, ୧୭ ତାରିଖ ଅଛି। ଆଉ ଏଥିରେ ୨୭ଟା ପିଲା ଆମର SSCରେ ରିଟିନ୍ ଆଉ ଫିଜିକାଲ କ୍ଲିୟର କରିଛନ୍, ତାଙ୍କର ମେଡ଼ିକାଲ ବାକି ଅଛି।
୨ ବର୍ଷ ଧରି ଲଗାତାର ବରଗଡ଼ ଜିଲ୍ଲା ତଥା ପଶ୍ଚିମଓଡ଼ିଶାର ଲୁକ୍କାୟିତ ଖେଳାଳି, ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କୁ ଦୌଡ଼ଠାରୁ ଆରମ୍ଭ କରି ବିଭିନ୍ନ ରଣକୌଶଳ ପ୍ରଶିକ୍ଷଣ ଦେଉଛି ଫିଜିକାଲ ଏକାଡେମୀ। ଖାଲି ଫିଜିକାଲ ପ୍ରଶିକ୍ଷଣ ନୁହେଁ, ଯୁବକ ଯୁବତୀଙ୍କୁ ଜାତୀୟ ସ୍ତରରେ ପହଞ୍ଚାଇବା ଏବଂ ସ୍ଥଳସେନା, ବାୟୁସେନା, ନୌସେନା ଏବଂ ଅର୍ଦ୍ଧସାମରିକ ବଳରେ ଯୋଗଦେବା ନେଇ କେମିତି ନିଯୁକ୍ତି ସୁଯୋଗ ପାଇପାରିବେ, ସେ ନେଇ ଦିଆଯାଉଛି ଟ୍ରେନିଂ।
ଯେନ୍ମାନଙ୍କୁ ଗାଇଡ୍ କରବାର୍ ଲାଗି କେହି ନାନ କି ଭାବୁଛନ୍ ଯାଇ ନା ପାରା ବୋଲି, ସେମାନେ ଆସିକି ଇନେ ଭଲସେ ପ୍ରିପାରେସନ୍ କରିପାରବେ। ଫିଜିକାଲ ବି ବହୁତ ବଢ଼ିଆ ହେସି, ବହୁତ ଭଲ ଟାଇମ୍ ଦେସନ୍ ଆଉ ରିଟିନ୍ କ୍ଲାସ୍ ଲାଗି ବି ହେସି, ଥିଓରି କ୍ଲାସ୍ ଯେନ୍ଟାକି ଅମନ ସାର୍ କରସନ୍।
ସିନିୟର ଗ୍ରୁପ୍ "ये दोस्ती नहीं तोड़ेंगे हम" ଆମର ଗ୍ରୁପଟା ବିଗତ ୫ ବର୍ଷ ହେଲାନ। ଆମେ ମିନି ଷ୍ଟାଡ଼ିୟମ୍ ପରେ ଆଜି ପଞ୍ଚାୟତ କଲେଜ ଫିଲ୍ଡରେ ଆମର ଏଇ ଏକ୍ସରସାଇଜ ଯାହା ଯାହା ଅଛି, ଯେନ୍ଟା ନାଟକ ଅଛି, ସେଇ ହିସାବରେ ଆମେ ସମସ୍ତେ କରୁଛୁ।
ଏଥିର୍ ଦ୍ୱାରା ଆମେ ବହୁତ ସୁସ୍ଥ ରହୁଛୁ ଆଉ ଇଥି ଦ୍ୱାରା ଇ ସବୁକେ ଦେଖିକିରି ଯୁବପିଢ଼ି ମାନେ, ଯେନ୍ ନୂଆ ନୂଆ ପିଲାମାନେ ଆସୁଛନ୍ ନାଟୁର ଟ୍ରେନିଂ ସେଣ୍ଟରକେ, ସେମାନେ ଟ୍ରେନିଂ ନଉଛନ୍, ବିଭିନ୍ନ କ୍ଷେତ୍ରରେ ସେମାନେ ସକ୍ସେସ୍ ବି ହଉଛନ୍।
ଛାତ୍ରଛାତ୍ରୀଙ୍କର କଠୋର ପରିଶ୍ରମ ଓ ଦୃଢ଼ ସଂକଳ୍ପ ନେଇ ପ୍ରଶିକ୍ଷଣ କରିବା ପରେ ୨୦ରୁ ଅଧିକ ଛାତ୍ରଛାତ୍ରୀ ନିଯୁକ୍ତି ପାଇଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମହଲରେ ବେଶ୍ ଖୁସି ଦେଖାଦେଇଛି। ଆଗକୁ ଛାତ୍ରଛାତ୍ରୀଙ୍କୁ ଅନେକ ସୁବିଧା ସୁଯୋଗ ଦିଆଯିବ ବୋଲି ଫିଜିକାଲ ଏକାଡେମୀ ପକ୍ଷରୁ କୁହାଯାଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।